ବର୍ଷାରେ ବେହାଲ ରାଜଧାନୀ। ଲଘୁଚାପ ମୌସୁମୀ ବର୍ଷାରେ ବେହାଲ ଦିଲ୍ଲୀ। ଦିଲ୍ଲୀର ହାଲକୁ ବେହାଲ କରିଛି ଲଗାଣ ବର୍ଷା। କେଉଁଠି ରାସ୍ତାଘାଟ ଜାମ୍ ତ ପୁଣି କେଉଁଠି ବର୍ଷାରେ ବୁଡ଼ିଛି ରାଜଧାନୀ। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଲଘୁଚାପ ଓ ମୌସୁମୀ ବର୍ଷାର ଡବଲ ମାଡ଼ରେ ବେହାଲ ହୋଇଛି ଦେଶର ରାଜଧାନୀ। ସଠିକ୍ ଭାବେ ବର୍ଷା ପାଣି ନିଷ୍କାସନ ହେଉନଥିବାରୁ ପାଣି ଜମାଟ ବାନ୍ଧୁଛି ଏବଂ ଏହି କାରଣ ପାଇଁ ସମସ୍ୟା ବଢ଼ୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦିଲ୍ଲୀ ପରେ ମୁମ୍ବାଇରେ ମଧ୍ୟ ସମାନ ଅବସ୍ଥା। ଦେଶର ବାଣିଜ୍ୟ ନଗରୀ ମୁମ୍ବାଇ ବେହାଲ ହୋଇପଡ଼ିଛି। ଯେଉଁଠି ନଜର ପଡ଼ୁଛି ସେଠି ଖାଲି ପାଣି ହିଁ ପାଣି। ଲଗାଣ ବର୍ଷା ପରର ଇଏ ହେଉଛି କିଛି ଚିତ୍ର। ରାସ୍ତାଘାଟ, ଘରଦ୍ୱାର ସବୁଠି ଆଣ୍ଠୁଏ ଲେଖାଏଁ ପାଣି ଜମାଟ ବାନ୍ଧିଛି। ରାସ୍ତାରେ ଯାନବାହନ ଗଡ଼ିବା ବଦଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। 24 ଘଣ୍ଟା ଚଳଚଞ୍ଚଳ ରହୁଥିବା ମୁମ୍ବାଇ କିଛି ଘଣ୍ଟା ପାଇଁ ଠପ୍ ହୋଇପଡ଼ିଛି। ଦେଶର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜାମ୍ମୁ କାଶ୍ମୀରରେ କାଳ ସାଜିଛି ବର୍ଷା, ବନ୍ୟା ସାଙ୍ଗକୁ ଭୂସ୍ଖଳନ। ରାସ୍ତାଘାଟ ବନ୍ଦ ପଡ଼ିଛି। ସେପଟେ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶରେ ଦିନକୁ ଦିନ ସମସ୍ୟା ବଢ଼ାଉଛି ଲଗାଣ ବର୍ଷା। ଜଳବାୟୁ ପରିବର୍ତ୍ତନ ପାଇଁ କିଛି ରାଜ୍ୟରେ ବର୍ଷା ଏବଂ ଅନ୍ୟ କିଛି ରାଜ୍ୟରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହେଉଛି। Bureau report, Kanak news.